ଆସନ୍ତାକାଲି ସ୍ୱାଧୀନତା ଦିବସ। ସ୍ୱାଧୀନତାର ଇତିହାସରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯିବ ଆଉ ମାତ୍ର କିଛି ଘଣ୍ଟା ପରେ। ଆସନ୍ତାକାଲି ଆମ ଦେଶ ପାଳନ କରିବ 75ତମ ସ୍ୱାଧୀନତା ଦିବସ। ଦେଶର ରାଜଧାନୀ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଓ ବିଭିନ୍ନ ରାଜ୍ୟର ରାଜଧାନୀରେ ମୁଖ୍ୟମନ୍ତ୍ରୀମାନେ ଦେଶ ହିତ ଉଦ୍ଦେଶ୍ୟରେ ବାର୍ତ୍ତା ଓ ପ୍ରେରଣା ଦେବେ, ଯାହା ନିଶ୍ଚୟ ସ୍ୱାଗତଯୋଗ୍ୟ। କିନ୍ତୁ ଏହି ସ୍ୱାଧୀନ ଭାରତରେ ଆମେ ଓ ଆମ ପରିବାର କ'ଣ ସ୍ୱାଧୀନ?
ସାର୍, ପ୍ରକାଶ କୁମାର ନାୟକ।
ହଁ, ତ ମୁଁ ଚାହିଁବି ସାର୍, ଆସନ୍ତାକାଲି ଅଗଷ୍ଟ 15, ତ ଆପଣ ସ୍ୱାଧୀନତା ଦିବସ, ଆପଣ ସ୍ୱାଧୀନ ଅଛନ୍ତି ସାର୍?
ସ୍ୱାଧୀନ କ'ଣ? ସ୍ୱାଧୀନ ହେଲା କେବେ? ଆଜିକା ଡେଟ୍ରେ ଯେଉଁ ପଇସା ବାଲା ଲୋକ, ସେମାନେ ତା'ର ଫାଇଦା ନେଉଛନ୍ତି। ପ୍ରଶାସନ ସମସ୍ତେ ବଡ଼ ବଡ଼ ଲୋକଙ୍କୁ ଇଏ କରୁଛନ୍ତି। ଗରିବ ଲୋକ ବୋଲେ ଯେଉଁ BPL ଲୋକ, ଯେଉଁ ଗରିବ ଲୋକମାନେ ଖାଲି ଘାଣ୍ଟି ହେଉଛନ୍ତି। ଟ୍ୟାକ୍ସ ଦେଉଛନ୍ତି ଗରିବ ଲୋକ, କିନ୍ତୁ ତାକୁ ୟୁଜ୍ କରୁଛନ୍ତି ବଡ଼ ଲୋକମାନେ। କିନ୍ତୁ ପଲିଟିକ୍ସର ଇନଭଲ୍ଭ ନାଁ ଧରିକି ଆମେ ଗରିବ ଲୋକ ଲୁଟୁଛୁ। ଆମ ନାଁରେ BPL ଚାଉଳ ଆସୁଛି, ଆମର ଇଏ ସବୁ ଆସୁଛି, କିନ୍ତୁ ଆମେ ବହୁତ ସମୟରେ ତାକୁ ପ୍ରପର୍ ୟୁଟିଲାଇଜ୍ କରିପାରୁନାହୁଁ। ଗୋଟେ ଆମ ଗାଁକୁ ରାସ୍ତା ଆସିଲା ଆଜ୍ଞା 10-15 ଲକ୍ଷ ଟଙ୍କାର, କିଏ କମିଶନ ଖାଇଲା, କିଏ କ'ଣ ଖାଇଲା, କିନ୍ତୁ 2 ଲକ୍ଷର କାମ ନୁହଁ, ଯେଉଁ ହନ୍ତସନ୍ତ ସେଇ ହନ୍ତସନ୍ତ। ଆଜିକାଲି ଦେଖନ୍ତୁ, ଗାଁ ଗହଳିରେ ରାସ୍ତା ମାନେ ଏତେ କଦର୍ଯ୍ୟ, ଗୋଟେ ଲୋକ ଚାଲିକି ଯାଇ, ଡେଲିଭରି ସ୍ତ୍ରୀ ଲୋକମାନେ ବି ଯାଇପାରୁନାହାନ୍ତି। ଆଉ ସ୍ୱାଧୀନ କ'ଣ? ପୁରା ପରାଧୀନ।
ଆପଣଙ୍କ ନାଁଟା କ'ଣ?
ଭାଗ୍ୟଶ୍ରୀ ନାୟକ।
ଆସନ୍ତାକାଲି ଅଗଷ୍ଟ 15, ତ ଆପଣ ସ୍ୱାଧୀନ ତ ଏଇ ଦେଶରେ?
କେମିତି ସ୍ୱାଧୀନ ହେଲୁ ଆମେ? ତ ସବୁ ଦରଦାମ, ସବୁଥିରେ ତ ଅସୁବିଧା ହେଉଛି ଆମକୁ ନା ଚଳିବା ପାଇଁ କୋଭିଡ଼ ଟାଇମ୍ରେ। ଆଉ କେମିତି ଆମେ ସ୍ୱାଧୀନ ହେଲୁ? ପେଟ୍ରୋଲ ଦର ତ ଯେଉଁଟା 100 ଥିଲା 100 ଟପିଲାଣି, ଯେଉଁଟାକି 70 80 ଥିଲା 100 ଟପିଲାଣି। ଆଉ ତେଲ ଦର ତ କହିଲେ ସରିବନି, ଖାଇବା ତେଲ ବହୁତ ରେଟ୍। ଆଉ ପୋଲିସ ପ୍ରଶାସନ କତିରୁ ସମସ୍ତେ ପୁରା ନିର୍ଯାତନା ଉପରେ ନିର୍ଯାତନା। କେମିତି କ'ଣ ଆମେ ସ୍ୱାଧୀନ ହେଲୁ?
ଶରତ ମହାଳିକଙ୍କ ରିପୋର୍ଟ, ଆମହକନ୍ୟୁଜ।